ରକ୍ତମୁଖା ହେଲାଣି ଇରାନ ସେନା। 48 ଘଣ୍ଟାରେ ଗଲା 2000 ଲୋକଙ୍କ ଜୀବନ। ଏବେ ଆକ୍ରମଣ କରିବ କି ଆମେରିକା ଓ ଇସ୍ରାଏଲ? ଇରାନ ସୁରକ୍ଷା ବାହିନୀ ସାରା ଦେଶରେ ଆନ୍ଦୋଳନକାରୀଙ୍କ ବିରୋଧରେ ରକ୍ତମୁଖା ହେଲାଣି। ସରକାରଙ୍କ ନିର୍ଦ୍ଦେଶରେ ଜାରି ରହିଛି ନରସଂହାର। ଗଣମାଧ୍ୟମ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ ମୁତାବକ ଗତ 48 ଘଣ୍ଟା ମଧ୍ୟରେ ଏଠାରେ 2000 ଲୋକଙ୍କର ଜୀବନ ଗଲାଣି। ସୁରକ୍ଷା ବାହିନୀର ସୁରକ୍ଷା ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ଆହତ ବି ହୋଇଛନ୍ତି। ଇରାନରେ ଇଣ୍ଟରନେଟ୍ ବନ୍ଦ, ତେଣୁ ଏହି ସୂଚନାର ସତ୍ୟତା ନିଶ୍ଚିତ କରାଯାଇପାରିନି। ତେହେରାନର ଦକ୍ଷିଣରେ ଥିବା କାହରି ଜାକୌରକୁ ପଠାଯାଇଥିବା ଫୁଟେଜରେ ମୃତଦେହଗୁଡ଼ିକ ବ୍ୟାଗ୍ରେ ରଖାଯାଇଥିବା ଭଳି ଦେଖାଯାଉଛି। ପ୍ରତ୍ୟକ୍ଷଦର୍ଶୀମାନେ ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା କହିଛନ୍ତି। ସେହିପରି ନିକଟବର୍ତ୍ତୀ ଏକ ଶିଳ୍ପ ସେଟ୍ରେ ମଧ୍ୟ କିଛି ମୃତଦେହ ପଡ଼ିଥିବା ରିପୋର୍ଟ କରିଛନ୍ତି। ପୂର୍ବ ତେହେରାନର ଫାର୍ଦିସ୍, କାରାଜ ଏବଂ ଅଲଗାଦିର ହସ୍ପିଟାଲରୁ ପଠାଯାଇଥିବା ଭିଡିଓଗୁଡ଼ିକରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏହା ଦେଶର ଜାରି ରହିଥିବା ନରସଂହାରକୁ ସୂଚିତ କରୁଛି। ଜାନୁଆରୀ 8 ତାରିଖରୁ ଦେଶରେ ଇଣ୍ଟରନେଟ୍ ବନ୍ଦ ହେବା ଯୋଗୁଁ ଘଟଣାଗୁଡ଼ିକର ସମ୍ପୂର୍ଣ୍ଣ ଚିତ୍ର ପାଇବା ଅସମ୍ଭବ ହୋଇପଡ଼ିଛି। ଇଣ୍ଟରନେଟ୍ ବନ୍ଦ ହୋଇଥିଲେ ମଧ୍ୟ ଷ୍ଟାଲିନଙ୍କ ଏବଂ ଅନ୍ୟାନ୍ୟ ସୀମିତ ଚ୍ୟାନେଲ ମାଧ୍ୟମରେ ଭିଡିଓ ଏବଂ ବାର୍ତ୍ତା ଇରାନ ଇଣ୍ଟରନ୍ୟାସନାଲ କାର୍ଯ୍ୟାଳୟରେ ପହଞ୍ଚିଥିବା କୁହାଯାଉଛି। ସୂଚନା ଅନୁଯାୟୀ କାରାଜର ଫାର୍ଦିସ୍ ଅଞ୍ଚଳ ଏବଂ ତେହେରାନର କିଛି ଅଂଶରେ ହିଂସା ବ୍ୟାପକ ହେଲାଣି। ସତ୍ତା ବଦଳାଇବାକୁ ଲକ୍ଷ ଲକ୍ଷ ଆନ୍ଦୋଳନକାରୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଶର ପଶ୍ଚିମ ପ୍ରଦେଶ ଇଲାମ ଓ କେରମାନ ସାହା ସମେତ ଦେଶର ଅନ୍ୟ କେତେକ ସ୍ଥାନରୁ ମଧ୍ୟ ସମାନ ରିପୋର୍ଟ ସାମ୍ନାକୁ ଆସୁଛି। ଇରାନରେ ଚାଲିଥିବା ନରସଂହାର ନେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନରେ ସମ୍ଭାବ୍ୟ ସାମରିକ ବିକଳ୍ପଗୁଡ଼ିକ ବିଷୟରେ ସୂଚନା ଦିଆଯାଇଛି। ଏହି ବିକଳ୍ପଗୁଡ଼ିକରେ ତେହେରାନର କିଛି ସ୍ଥାନ ଉପରେ ଆକ୍ରମଣ ପ୍ଲାନ୍ କରିଥିବା କୁହାଯାଉଛି, ଯେଉଁଥିରେ ଶାସନ, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ପ୍ରଶାସନିକ ଭିତ୍ତିଭୂମି ସହ ଜଡ଼ିତ ଅଣସାମରିକ ଲକ୍ଷ୍ୟସ୍ଥଳ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେବେ ଆମେରିକା ଇରାନ ଉପରେ ଆକ୍ରମଣ କରିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିସାରିଥିଲେ ଯେ ଜନତାଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବ। ଇରାନ ବି ଭଲ ଭାବରେ ଜାଣିଛି ଆମେରିକା ଓ ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ଇରାନରେ ପଶିପାରନ୍ତି, କାରଣ ଇସଲାମିକ ବିପ୍ଳବ ପରେ ପ୍ରଥମ ଥର ପାଇଁ ଇରାନ ଉପରେ ଆକ୍ରମଣ କରିବାର ସୁଯୋଗ ପାଇଛି ଆମେରିକା। ଇସ୍ରାଏଲ ସହ ଇରାନର ସମ୍ପର୍କ ଭଲ ନାହିଁ। ଉଭୟ ଆମେରିକା ଓ ଇସ୍ରାଏଲ ବନ୍ଧୁରାଷ୍ଟ୍ର। ତେଣୁ ଏବେ ଇରାନରେ ଅସ୍ଥିରତା ଦେଶ ଉପରେ ଯୁଦ୍ଧ ସଙ୍କଟ ରହିଛି। Bureau report, Connect Star.